ସେ ତ ଚାଷ ଜମି ଆମର ନେଇଗଲେ, ଆମେ ଖାଇବା ପିଇବା ପୁରା ହତାଶ, ଛୁଆପିଲା ଆମର ସବୁ ହତାଶ ଆଜ୍ଞା। ଆମ ପେଟ ପୁରୁନି, ଆମେ ତ ଚାଷ କରିପାରୁନୁ, ଖାଇବୁ କ'ଣ?
କାନ୍ଧରେ ଲଙ୍ଗଳ ଜୁଆଳି ପକାଇ ରାଜଧାନୀରେ ପ୍ରତିବାଦ କରିବାକୁ ଆସିଛି ଚାଷୀ ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ଇଏ ଲୋୟର ପିଏମ୍ଜିର। ଆପଣ ଦେଖିପାରୁଥିବେ ଯେଉଁ ଚାଷୀମାନେ କିଛି ଲଙ୍ଗଳ ଜୁଆଳି ଧରିକି ବର୍ତ୍ତମାନ ଆସିକି ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି। ତେବେ କାହିଁକି ସେମାନେ ବାଧ୍ୟ ହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏବଂ କାହିଁକି ଲଙ୍ଗଳ ଜୁଆଳି ସହିତ ସେମାନେ ଆସିଛନ୍ତି ସରକାରଙ୍କ ପାଖକୁ, କ'ଣ ତାଙ୍କର ଦାବି, କୋଉଠୁ ଆସିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଜ୍ଞା, ଇଏ ତ ଚାଷ ସମୟ, ଲଙ୍ଗଳ ବିଲରେ ଚାଲିବା କଥା, ଆପଣ କାହିଁକି ଏଠି ଲୋୟର ପିଏମ୍ଜି ରାଜଧାନୀକି ନେଇକି ଆସିଛନ୍ତି, କୋଉଠୁ ଆସିଛନ୍ତି?
ଆମେ ନରାଜ ମାର୍ଥାପୁରରୁ ଆସିଛୁ।
କ'ଣ ପାଇଁ ଲଙ୍ଗଳ ଧରିକି କାହିଁକି ଆସିଛନ୍ତି ଯେଉଁ ସମୟରେ ଚାଷ କରି?
ଆମ ପାଣିର ସୁବିଧା ନାହିଁ, ଦୁଇଟା ମାଇନର ଇଏ ହେଇଯାଇଛି ଲୁପ୍ତ ଅବସ୍ଥାରେ। ସରକାର ଜମି ଜଳସେଚନ ବି ଦେଇନାହିଁ, ବୁଝିପାରିଲ? ଚାଷ ଆମର ଅଧିକାର ହେଉଛି, ଆମ ଜମିକି କେମିତି ଫେରି ପାଇବୁ। ଇଡକୋକୁ ଦେଇଦେଇଛି ବେଆଇନରେ।
ଆପଣଙ୍କ ଜମି ଇଡକୋକୁ ଦେଇ ଦେଇଛନ୍ତି?
ନା, ଆମେ ଦେଇନୁ, ଆମେ ସରକାର ଦେଇଦେଇଛନ୍ତି।
ସରକାର ଦେଇ ଦେଇଛନ୍ତି। କେତେ ଜମି ସରକାରକୁ ଦେଇ ଦେଇଛନ୍ତି? ଏ ଜୁଆଳି କାହିଁକି ନେଇକି ଆସିଛନ୍ତି?
ଜୁଆଳି ଆଣିଛୁ, ଆମ ଚାଷ ଜମି ନେଇଯାଇଛନ୍ତି।
ଆଉ ଜୁଆଳି ଚାଲିପାରୁନି ବିଲରେ?
ଆଉ ଜୁଆଳି ଆଉ ଚାଲିବ କେମିତି?
ଜୁଆଳି ବିଲ ନ ଚାଲେ କ'ଣ ଲୋୟର ପିଏମ୍ଜିରେ ଚଲେଇବେ ଆପଣ?
ଆମେ କେମିତି ଚଲେଇବୁ ଆଉ? ସେ ତ ଚାଷ ଜମି ଆମର ନେଇଗଲେ, ଆମେ ଖାଇବା ପିଇବା ପୁରା ହତାଶ, ଛୁଆପିଲା ଆମର ସବୁ ହତାଶ ଆଜ୍ଞା। ଆମ ପେଟ ପୁରୁନି, ଆମେ ତ ଚାଷ କରିପାରୁନୁ, ଖାଇବୁ କ'ଣ?
ଆପଣ ଶୁଣୁଥିଲେ, ଯଦି ସରକାରଙ୍କ ଜମି ନ ଫେରାନ୍ତି ତାହେଲେ ଏ ଲଙ୍ଗଳ ଆଉ ଜୁଆଳି ସେମାନେ ରାଜରାସ୍ତାରେ ଚଲେଇବେ, ଲୋୟର ପିଏମ୍ଜିରେ ଚଲେଇବେ। ଯେ କେବଳ ପୁରୁଷ ନୁହନ୍ତି, ଅନେକ ସଂଖ୍ୟାରେ ମହିଳାମାନେ ବି ଆସିଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ ସରକାର ସେମାନଙ୍କ ଜମି ଫେରାନ୍ତୁ, ଯେଉଁ ଜମିକି ସେମାନେ ଇଡକୋକୁ ଦେଇଦେଇଛନ୍ତି ଶିଳ୍ପ ପାଇଁ, ସେ ଜମି ଚାଷ ଜମି ଏବଂ ଯେଉଁ ଦୀର୍ଘଦିନ ଧରିକି ସେମାନେ ଚାଷ କରୁଥିଲେ ସେମାନେ, ତେଣୁ ସେମାନଙ୍କର ଚାଷ ଜମି ତାଙ୍କୁ ଫେରାନ୍ତୁ, ଯେଉଁଥିପାଇଁ ସେମାନେ ଜୁଆଳି ଲଙ୍ଗଳ ଧରିକି ପ୍ରତିବାଦ କରୁଛନ୍ତି। ଆପଣ ଦେଖୁଥିବେ ଅନେକ ସଂଖ୍ୟାରେ ମହିଳାମାନେ ମଧ୍ୟ ଅଛନ୍ତି। ମାଉସୀ, କୋଉଠୁ ଆସୁଛନ୍ତି? କୋଉଠୁ ଆସୁଛନ୍ତି?
ଆମେ ନରାଜ ମାର୍ଥାପୁର ମୁଣ୍ଡଳି ରାମଦାସପୁର ଚାରିଖଣ୍ଡି ମୌଜାରୁ ଆସିଛୁ।
କାହିଁକି ଆସୁଛନ୍ତି ଲୋୟର ପିଏମଜି?
ଆମେ ଆସିଛୁ ଏଇଥିପାଇଁ, ଆଜକୁ 16 ବର୍ଷ ହେଇଗଲା, 2006 ମସିହାରେ ଟାଟା ପାୱାର ପ୍ଲାଣ୍ଟ ହବ ବୋଲି ନରାଜ ମାର୍ଥାପୁର ଏମୁ ହେଇଥିଲା। ସେତେବେଳେ ଆମେ ବିରୋଧ କଲୁ ଟାଟା ପାୱାର ପ୍ଲାଣ୍ଟ ହବା ପାଇଁ। କାହିଁକି? ପାଖରେ ଅଛି ନନ୍ଦନକାନନ, ଦ୍ୱିତୀୟରେ କଟକ, ତୃତୀୟରେ ଭୁବନେଶ୍ୱର, ଚତୁର୍ଥରେ ଚାଷୀମାନେ। ଆମେ କେବଳ ନରାଜ ମାର୍ଥାପୁର ମୁଣ୍ଡଳି ଓଡ଼ିଶା ପାଇଁ ବିରୋଧ କରିନଥିଲୁ, ସାରା ସମଗ୍ର ଚାଷୀମାନଙ୍କ ପାଇଁ ବିରୋଧ କରିଥିଲୁ ଟାଟା ପାୱାର ଏଠି ବନ୍ଦ ହଉ। କାହିଁକି? ଏଇ ମହାନଦୀ ପାଣି ଯାଇ ଅନେକ ଚାଷୀ ବଞ୍ଚୁଛନ୍ତି, ଅନେକ ଚାଷ ଜମି ହଉଛି। ଯଦି ସେଗୁଡ଼ିକ ଏଠି ଟାଟା ପାୱାର ପ୍ଲାଣ୍ଟ ହୁଏ ନରାଜ ମାର୍ଥାପୁର ଠାରେ, ଏଇ
ଏବେ ସ୍ଥିତି କଣ?
ପାଣିକି ଶୋଷିବ, ମୁଁ ଟିକେ କହିସାରେ, ପାଣିକି ଶୋଷିବ, ପାଣି ଶୋଷିଲା ପରେ ଜମି ଯିବ, ଜଙ୍ଗଲ ଯିବ, ପାଣି ଯିବ, ତେଣୁ ଚାଷ ଜମି ଯିବ, ଲୋକ ପିମ୍ପୁଡ଼ି ଭଳିଆ ମରିଯିବେ। ତେଣୁ ପାୱାର ପ୍ଲାଣ୍ଟ ବସେଇ ଦେଲୁ ନାହିଁ। ତୃତୀୟ ଚାଷ ଜମି ତ ଯିବ, ଜଙ୍ଗଲ ପାଣି ଯିବ, କଟକ ଭୁବନେଶ୍ୱର ଯିବ, ନନ୍ଦନକାନନ ପାୱାର ପ୍ଲାଣ୍ଟ ପଳେଇଗଲା ଆଜ୍ଞା, ପାୱାର ପ୍ଲାଣ୍ଟ ପଳେଇଗଲା।
ଦାବି କଣ କରୁଛନ୍ତି?
ଆମ ଜମି ଆମକୁ ଚାଷୀମାନଙ୍କୁ ଫେରସ୍ତ କରିଦେବା ନା ନାହିଁ? ଫେରସ୍ତ କରିବେ। 16 ବର୍ଷ ହେଇଗଲା, ଇଡକୋ କାହିଁ ଜୋର ଜବରଦସ୍ତ ଚାଷ ଜମି ରଖିଛନ୍ତି, ଫେରାଉନାହାନ୍ତି।
କେତେ ଜମି? କେତେ ଜମି?
ଚାରି ଖଣ୍ଡି ମୌଜାର ଜମି ଯେତେ ହବ ଆପଣ ହିସାବ କରନ୍ତୁ। 1000 ଏକର।
କେତେ ଚାଷୀ ବର୍ତ୍ତମାନ ଏଇଭଳିଆ ସ୍ଥିତିରେ ଅଛନ୍ତି? କେତେ ଚାଷୀ, କେତେ ଜମି ବର୍ତ୍ତମାନ ଇଡକୋ କବ୍ଜାରେ ରହିଛି?
ଶୁଣନ୍ତୁ, ବର୍ତ୍ତମାନ ଯୋଉ ଚାରିଖଣ୍ଡ ମୌଜାର ଆପଣଙ୍କର ନରାଜ, ମୁଣ୍ଡଳି, ମାର୍ଥାପୁର, ଅରିଲୋ, ରାମଦାସପୁର, ଏଇ ଯୋଉ ଚାରିଖଣ୍ଡ ମୌଜାରୁ ପ୍ରାୟ 830 ଏକର ଉପରେ ଟାଟା ପାୱାର ପ୍ଲାଣ୍ଟ କରିବ ବୋଲି ଯୋଉ ନିର୍ଦ୍ଦିଷ୍ଟ ଥିଲା, କିନ୍ତୁ ଦୀର୍ଘ 13 ବର୍ଷ ହେଇଗଲା ଟାଟା ପାୱାର ପ୍ଲାଣ୍ଟ ଆମର ହେଲା ନାହିଁ। ଯଦି ନହେଲା, ଯୋଉ ଚୁକ୍ତି କରିଥିଲେ, ଯଦି ଟାଟା ପାୱାର ପ୍ଲାଣ୍ଟ ହଉନି, ଆମର ଜମି ଗୁଡ଼ା ଆମକୁ ଫେରାଯାଉ। ଯୋଉମାନେ ଚାଷୀ ବିକ୍ରି କରିଛନ୍ତି ନ କରିଛନ୍ତି, ସମସ୍ତ ଜମି ଫେରାନ୍ତୁ। କାହିଁକିନା ଜାଗାର ମୂଲ୍ୟ ଆସିକି ଯୋଉ ରେଟ୍ରେ ହେଲାଣି 30-32 ହଜାର ଟଙ୍କାରେ 2009 ମସିହାରେ ଯୋଉ ଲୋକ ନେଇଥିଲେ, ସେ ଜମି ବର୍ତ୍ତମାନ ଫେରାଇବା ପାଇଁ ଆମେ ସମସ୍ତେ ଆସିଛୁ। ପିଏମଜିରେ ଆମର ମୁଖ୍ୟ ଧାରଣା ଯେ ସରକାର ଶୁଣନ୍ତୁ ଯେ ଆମର ସେଠି ଯଦି ଟାଟା ପାୱାର ପ୍ଲାଣ୍ଟ ପାଇଁ ଦେଇଥିଲୁ, ଆମର ଯୋଉ ନିଯୁକ୍ତି ପିଲାମାନଙ୍କ ପାଇଁ, ହସ୍ପିଟାଲିଟି ପାଇଁ, ଏଜୁକେସନ ପାଇଁ, ଯଦି ସେଇଟା ନହେଲା, ଟାଟା ପାୱାର ପ୍ଲାଣ୍ଟର ମୁଖ୍ୟ ଆଉ ଉଦ୍ଦେଶ୍ୟ କ'ଣ ରହିଲା?
ଯଦି ସରକାର ଜମି ନ ଫେରାନ୍ତି, ଆଜି ତ ଧାରଣାରେ ବସିଛନ୍ତି, ଆଗକୁ କଣ କରିବେ ଚାଷୀ?
ଆଗାମୀ ଦିନରେ ଆପଣମାନେ ଜାଣିଛନ୍ତି ଭୁବନେଶ୍ୱର କୋଉଠୁ ପାଣି ପିଏ। ନରାଜ ମୁଣ୍ଡଳିରୁ ପାଣି ଆଇଲେ ଭୁବନେଶ୍ୱର ପାଣି ପିଇବ। ଆଗାମୀ ଦିନରେ ଆପଣ ଜାଣିଛନ୍ତି ସବୁ ଯାକ ଓଡ଼ିଶାର ଯେତେ କୋଷ୍ଟାଲ ଏରିଆ ସବୁ ଯାକ ପାଣି ପୁରୀ କେନାଲରେ ଯୋଗାଯାଉଛି। ଆଗାମୀ ଦିନରେ ଯଦି ଆମେ ସେଇ ପୁରୀ କେନାଲ ପାଣି ଦେବା ପାଇଁ ଆମ ଜମି, ଆମ ବାପା ମା ଆମ ଆଗରୁ ଶସ୍ତାରେ ପୁରା ଜମି 100 ଟଙ୍କା ଲେଖା ଗୁଣ୍ଠରେ ଦେଇଥିଲେ।
ଆମେ ଓଡ଼ିଶାର ଉନ୍ନତି ପାଇଁ ସେ ଜମି ଦେଇଥିଲୁ, କିନ୍ତୁ ଏବେ ଯୋଉ ବଳକା ଜମି ଅଛି ଆମେ ସେଇଥିରେ ବଞ୍ଚୁଛୁ, ତେଣୁ ଆମେ ଦବୁନା। ଆଗାମୀ ଦିନରେ ଯଦି ସେଇ ଯୋଉ ଜମି ପାଇଁ ଆମେ ତ୍ୟାଗ କରିଛୁ, ସେ ଜମି ବାଟରେ ଯୋଉ ପାଣି ଆଉଛି, ସେ ପାଣି ଆମେ ଆଉ ଛାଡ଼ିବୁ ନାହିଁ ନା ଭୁବନେଶ୍ୱରକୁ କୌଣସି ପାଣି ଆମେ ଦବୁ ନାହିଁ ପିଇବା ପାଇଁ।
ତେବେ ଶୁଣୁଥିଲେ ଯେ ଚାଷୀମାନଙ୍କ ଭିତରେ କୋଉଭଳି ଭାବେ ଅସନ୍ତୋଷ ରହିଛି, କାହିଁକିନା ପାଖାପାଖି 400ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଚାଷ ଜମି ଏବେ ଇଡ୍କୋ କବ୍ଜାରେ। ତେଣୁ ଯଥାଶୀଘ୍ର ଚାଷୀଙ୍କୁ ସେ ଜମି ନ ଫେରାଇଲେ ଆଜି ଲଙ୍ଗଳ ଜୁଆଳି ଧରି ପ୍ରତିବାଦ କରିଛନ୍ତି। ଆଗକୁ ପୁରୀ କେନାଲକୁ ମଧ୍ୟ ବନ୍ଦ କରାଯିବ ଏବଂ ଏ ଚେତାବନୀ ସେମାନେ ବର୍ତ୍ତମାନ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।